Hey everyone, welcome to my channel. ଉଲକୋବିର ତରକାରୀ ଆଜି ଆମେ ବନେଇବା ପ୍ରେସର୍ କୁକରରେ। ତା ପୁଣି ଏତେ ଟେଷ୍ଟି ହେଇଥିବ, ଆପଣ କେବେ ଭାବି ହିଁ ନଥିବେ।
ତାହେଲେ ଚାଲନ୍ତୁ, ଆଜିର ଗୋଟେ ବହୁତ ହି ବଢ଼ିଆ କମ୍ ସମୟରେ ତିଆରି ହେଉଥିବା ଓଲକୋବିର ତରକାରୀ ବନେଇ ନେବା। ସେଥିପାଇଁ ପ୍ରଥମେ ଓଲକୋବିକୁ ଭଲ ଭାବରେ ମୁଁ କାଟିକି ସଫା କରିନେଉଛି ଏବଂ ଯେଉଁ ମସଲା ଗୁଡ଼ିକୁ ପ୍ରଥମେ ଦେଖେଇଥିଲି, ସେ ମସଲା ସବୁକୁ ଆମେ ପ୍ରଥମେ ବାଟି ନେବା। ସେଟାକୁ ଗ୍ରାଇଣ୍ଡିଙ୍ଗ ଜାରରେ ବାଟି ନେଇଛୁ। ଓଲକୋବିକୁ ଭଲ ଭାବରେ ସଫା କରିନେବା। ଗୋଟେ ଗୋଟେ ଓଲକୋବି ଦେଖିବେ ପୁରା ଜାଲି ବାନ୍ଧି ଯାଇଥାଏ, ସେଇ ଓଲକୋବିଟା ଖାଇବା ପାଇଁ ବିଲକୁଲ ଭଲ ଲାଗେନି। ଏବେ ଯେଉଁ ଓଲକୋବି ବାହାରୁଛି, ଏବେ ବହୁତ ହି ବଢ଼ିଆ। ଏଇଟା ଛୋଟ ସାଇଜର ଓଲକୋବି, ସେଥିପାଇଁ ମୁଁ 4ରୁ 5 ପିସ୍ ମାତ୍ର କରିଛି ଓଲକୋବିକୁ। ଏବେ ଗୋଟେ ପ୍ରେସର କୁକରରେ 2 ବଡ଼ ସ୍ପୁନ୍ ତେଲ ଦେଇଦେବା ଏବଂ ସେଥିରେ ଟିକେ ତଡ଼କା ପାଇଁ ଟିକେ ଗୋଟା ଗରମ ମସଲା ସବୁ ଏବଂ ଲଙ୍କା, ତେଜପତ୍ର ମୁଁ ଦେଇଦେଉଛି। ଏବେ ଦେଇଦେବା ଗୋଟେ କପ୍ ପାଖାପାଖି ମଧ୍ୟରେ ପିଆଜ ଗୋଟା। ପିଆଜ ଏଥିରେ ମାନେ ଗୋଟେ ବଡ଼ ସାଇଜର ପିଆଜ ହିଁ ଅଛି, ଏହାକୁ ସ୍ଲାଇସ୍ କରିକି କାଟି ନେଇଛି। ପିଆଜ ଟିକେ ଟ୍ରାନ୍ସପାରେଣ୍ଟ ହବ ସେତିକି ପର୍ଯ୍ୟନ୍ତ ଭାଜିବେ, ବେଶୀ ୟାକୁ ଲାଲ ଯେମିତି ହବନି, ଖାଲି ଟ୍ରାନ୍ସପାରେଣ୍ଟ ହବ। ତାପରେ ମୁଁ ଏଥିରେ ଦେଇଦେଉଛି ଓଲକୋବି ଏବଂ ଆଳୁକୁ। ଆଳୁକୁ ମଧ୍ୟ ଦେଖିପାରୁଥିବେ ବଡ଼ ବଡ଼ ସାଇଜରେ କାଟିଛି, ଯେମିତି ଓଲକୋବି କାଟିଛି ସେମିତି ଆଳୁକୁ ମଧ୍ୟ କାଟି ନେଇଛି। ଏବେ ଏହାକୁ ମିଶେଇ ନେବା ଆମର ପିଆଜ ସହିତ। ବହୁତ ହି ଟେଷ୍ଟି ରେସିପି, ବହୁତ ଏତେ କମ ସମୟରେ ତିଆରି ହବ, ଆପଣମାନେ ଭାବି ନଥିବେ। ଏବେ ଏହାକୁ ଉପରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଟିକେ ସମୟ ଭାଜିଲା ପରେ ଯାଇକି ଲୁଣ ଦେବେ। ଲୁଣ ଦେଲେ କଣ ହୁଏ ନା, ଟିକେ ପାଣି ଛାଡ଼ିବା ଆରମ୍ଭ କରିଥାଏ ସାଙ୍ଗେ ସାଙ୍ଗେ, ତ ପରିବା ଗୁଡ଼ିକ ମାନେ ଗୋଟା ଗୋଟା ଦେଖାଯାଇନଥାଏ, ସେଥିପାଇଁ ଲୁଣ ଟିକେ ପଛରେ ଦେବେ ସବୁବେଳେ। ଆମର ଏଇଟା ଭାଜି ହେଇ ଆସିଲାଣି। ଏବେ ମୁଁ ଏଥିରେ ଦେଇଦେବି କିଛି ଗ୍ରୀନ୍ ମଟର। ଯେହେତୁ ଏବେ ଗ୍ରୀନ୍ ମଟର ମଧ୍ୟ ବହୁତ ପରିମାଣରେ ମିଳୁଛି, ତ ଗ୍ରୀନ୍ ମଟର ଆମେ ଦେଇଦେବା। ଗ୍ରୀନ୍ ମଟର ଦେଇକି ଟିକେ ସମୟ ପୁଣି ଭାଜିବା। ଏବେ ଉପରେ ଦେଇଦେବା ଆମର ଯେଉଁ ମସଲା। ମସଲାରେ ମୁଁ ରଖିଥିଲି ଅଦା, ରସୁଣ, ଧନିଆ, ଜିରା ଏବଂ ପାନମହୁରି ଏବଂ ଟମାଟୋ, ଏତିକିକୁ ମୁଁ ପେଷ୍ଟ କରିନେଇଛି। ସେଥିପାଇଁ ଆଉ ବର୍ତ୍ତମାନ ଯେଉଁ ଧନିଆ ଜିରାର ଗୁଣ୍ଡ କିଛି ଦେବା ଦରକାର ନାହିଁ, ସବୁକୁ ଆମେ ପେଷ୍ଟ ବନେଇ ନେଇଥିଲେ। ଭଲ ଭାବରେ କଷି ନେବା ପ୍ରଥମେ। ଏବେ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡର ଗୋଟେ ସ୍ପୁନ୍ ଏବଂ ହଳଦୀ ଗୁଣ୍ଡ। ଆକୁ ଦେଇକି ଏବେ ଭଲ ଭାବରେ ପୁଣି ଥରେ କଷି ନେବା ଭଲ ଭାବରେ। ବହୁତ ହି ସହଜ ପ୍ରଣାଳୀରେ କମ ପରିଶ୍ରମରେ ଆପଣ ଏମିତି ପ୍ରେସର କୁକରରେ ମଧ୍ୟ ବନେଇ ପାରିବେ। ଉପରୁ ମୁଁ ଟିକେ ଦେଇଦେଉଛି ଟେଷ୍ଟ ପାଇଁ ପାଓ ଭାଜି ମସଲା। ଆପଣଙ୍କ ପାଖରେ ଥିବ ଯଦି, ଆଭେଲେବଲ ଥିବ, ନିଶ୍ଚୟ ଭାବରେ ଦେବେ ଟିକେ, ଦେଖିବେ ବହୁତ ହି ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ସେଇଟା ଯଦି ନଥିବ ତାହେଲେ ଯେଉଁ କିଚେନ କିଙ୍ଗ ମସଲା ପାଉଡର ଥିବ ନା, ସେଇଟା ମଧ୍ୟ ଦେଇପାରିବେ। ମୋତେ ଗୋଟେ କ୍ୟାପସିକମ୍ ଥିଲା, କ୍ୟାପସିକମକୁ ମଧ୍ୟ କାଟିକି ଦେଇଦେଇଛି ତା ଭିତରେ। ଏବେ ଉପରୁ ଆମେ ଅଧା କପ୍ ପାଖାପାଖି ପାଣି ଦେଇଦେବା। ପାଣି ଦେଇକି ତାକୁ ପୁଣି ଥରେ ଭଲ ଭାବରେ କଷି ନେବା। ଏବେ ଯେହେତୁ ଏଇଟା ମୁଁ ଟିକେ କଷା ରଖିବି, ସେଥିପାଇଁ କମ ପାଣିର ବ୍ୟବହାର କରୁଛି। ଉପରୁ ଆଉ ଟିକେ ଖାଲି ପାଣି ଦେଇଦେବା। ଯଦି ଝୋଳ କରୁଥିବେ ତାହେଲେ ଆଉ ଟିକେ ବେଶୀ ପାଣି ଦେବେ। ପୁରା ଲାଲ ଲାଲ ଏବେରୁ ଦେଖାଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାର ଢାଙ୍କୁଣୀ ଘୋଡେଇକି ମାତ୍ର ଗୋଟେ ହୁଇସିଲ ଦବା ବର୍ତ୍ତମାନ ଆମେ। ଯେହେତୁ ଆଳୁ ଏବଂ ଗୋବିକୁ ଭାଜିବା ସମୟରେ ମଧ୍ୟ ସେଟା 30% ପାଖାପାଖି ସିଏ ସିଝି ଯାଇଛି, ସେଥିପାଇଁ ମାତ୍ର ଗୋଟେ ହୁଇସିଲ ଦବା। ତାହେଲେ ଆପଣଙ୍କର ପରିବା ଗୁଡ଼ିକ ବଢିଆ ଗୋଟା ଗୋଟା ରହିବ ଏବଂ ସବୁ ସିଝି ମଧ୍ୟ ଯାଇଥିବ। ପୁରା ସିଝି ଯାଇଛି ଦେଖନ୍ତୁ ସବୁ, କିନ୍ତୁ ଗୋଟା ଗୋଟା ରହିଛି। ତ ଏମିତି ସହଜ ପ୍ରଣାଳୀରେ ଆପଣ ଓଲକୋବି ଆଳୁର କଷାକୁ ବନେଇ ପାରିବେ ଏବଂ ଏହାକୁ ପୁରୀ, ପରାଠା, କିମ୍ବା ରୁଟି ସବୁଥିରେ ଏନ୍ଜୟ କରିପାରିବେ। ତାହେଲେ ନିଶ୍ଚୟ ଭାବରେ ୟାକୁ ଥରେ ବନାନ୍ତୁ ଏଇ ପ୍ରୋସେସରେ, ସହଜ ପ୍ରଣାଳୀରେ, ଦେଖିବେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଉପରୁ ଟିକେ ଦେଇଦେବା ଧନିଆ ପତ୍ର। ଆଜି ପାଇଁ ତ ଫ୍ରେଣ୍ଡସ୍ ରହୁଛି, ବାଏ ବାଏ।